ନାଇଁ, ପିଣ୍ଟୁ ନନ୍ଦ କଥା ଶୁଣି ତ ବହୁତ ଦୁଃଖ ଲାଗିଲା। ଆଗରୁ ବି କିଛି କିଛି ମୁଁ ହିଣ୍ଟସ୍ ପାଇଥିଲି। ଏମିତିରେ କହିବାକୁ ଗଲେ ସେ ଗୋଟେ ମୋର ଭଣଜା। ଆଉ ଦୁଃଖ ତ ଲାଗୁଛି, ତଥାପି ଜଗତର ନାଥ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା କରିବି ଯେ ସେ ଶୀଘ୍ର ଆରୋଗ୍ୟ ଲାଭ କରୁ। ଆଉ ଆଜି ବି ଦେଖିଲି ସମସ୍ତଙ୍କୁ ସେ ମାନେ ଏତେ ପଇସା ଖର୍ଚ୍ଚ ହେବ, 50 ଲକ୍ଷ ଟଙ୍କା କେଉଁଠୁ ବି ସେ ଆଣିବ? ସମସ୍ତଙ୍କୁ ସେ ସାହାଯ୍ୟ ମାଗିଛି। ଆମେ ଆମ ପାରି ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେତିକି ତାକୁ ଦେବା ପାଇଁ। ଆମ ଆସୋସିଏସନ୍ ପ୍ଲସ୍ ଓଡ଼ିଶା ଲୋକମାନେ ଯଦି କିଛି ସାହାଯ୍ୟ କରନ୍ତେ, ବିଚାରା ଗୋଟେ ଭଲ ଆର୍ଟିଷ୍ଟ, ଆଉ ତା ଜୀବନ ରକ୍ଷା ହେଇପାରନ୍ତା। ଆଉ କିଛି କହିବିନି ମୁଁ, ଏତିକି କହିବି ଯେ ସେ ଶୀଘ୍ର ଆରୋଗ୍ୟ ଲାଭ କରିଯାଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା।
ତାଙ୍କ ମନୋବଳ ଦୃଢ଼ କରିବା ପାଇଁ ତାଙ୍କୁ ଖାସ କରି କ'ଣ କହିବେ?
ତାକୁ କ'ଣ କହିବି ଆଉ ଯେ ସେଇ ବି ଏମିତି ତା'ର ମେଣ୍ଟାଲି ସେ ବହୁତ ଷ୍ଟ୍ରଙ୍ଗ। ତାକୁ କହିବି ଯେ ବାବା, ତୁ ଛାଡ଼ିଦେ ସବୁ କଥା, ବର୍ତ୍ତମାନ ତାଙ୍କରି ପାଖରେ ମନକୁ ଦୃଢ଼ କର, ଆଉ ତୁ ନିଶ୍ଚୟ ଭଲ ହେଇଯିବୁ। ନା ନାଇଁ, ପିଣ୍ଟୁ ନନ୍ଦ କଥା ଶୁଣି ତ ବହୁତ ଦୁଃଖ ଲାଗିଲା। ଆଗରୁ ବି କିଛି କିଛି ମୁଁ ହିଣ୍ଟସ୍ ପାଇଥିଲି। ଏମିତିରେ କହିବାକୁ ଗଲେ ସେ ଗୋଟେ ମୋର ଭଣଜା। ଆଉ ଦୁଃଖ ତ ଲାଗୁଛି, ତଥାପି ଜଗତର ନାଥ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା କରିବି ଯେ ସେ ଶୀଘ୍ର ଆରୋଗ୍ୟ ଲାଭ କରୁ। ଆଉ ଆଜି ବି ଦେଖିଲି ସମସ୍ତଙ୍କୁ ସେ ମାନେ ଏତେ ପଇସା ଖର୍ଚ୍ଚ ହେବ, 50 ଲକ୍ଷ ଟଙ୍କା କେଉଁଠୁ ବି ସେ ଆଣିବ? ସମସ୍ତଙ୍କୁ ସେ ସାହାଯ୍ୟ ମାଗିଛି। ଆମେ ଆମ ପାରି ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେତିକି ତାକୁ ଦେବା ପାଇଁ। ଆମ ଆସୋସିଏସନ୍ ପ୍ଲସ୍ ଓଡ଼ିଶା ଲୋକମାନେ ଯଦି କିଛି ସାହାଯ୍ୟ କରନ୍ତେ, ବିଚାରା ଗୋଟେ ଭଲ ଆର୍ଟିଷ୍ଟ, ଆଉ ତା ଜୀବନ ରକ୍ଷା ହେଇପାରନ୍ତା। ଆଉ କିଛି କହିବିନି ମୁଁ, ଏତିକି କହିବି ଯେ ସେ ଶୀଘ୍ର ଆରୋଗ୍ୟ ଲାଭ କରିଯାଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା।
ତାଙ୍କ ମନୋବଳ ଦୃଢ଼ କରିବା ପାଇଁ ତାଙ୍କୁ ଖାସ କରି କ'ଣ କହିବେ?
ତାକୁ କ'ଣ କହିବି ଆଉ ଯେ ସେଇ ବି ଏମିତି ତା'ର ମେଣ୍ଟାଲି ସେ ବହୁତ ଷ୍ଟ୍ରଙ୍ଗ। ତାକୁ କହିବି ଯେ ବାବା, ତୁ ଛାଡ଼ିଦେ ସବୁ କଥା, ବର୍ତ୍ତମାନ ତାଙ୍କରି ପାଖରେ ମନକୁ ଦୃଢ଼ କର, ଆଉ ତୁ ନିଶ୍ଚୟ ଭଲ ହେଇଯିବୁ। ନା ନାଇଁ, ପିଣ୍ଟୁ ନନ୍ଦ କଥା ଶୁଣି ତ ବହୁତ ଦୁଃଖ ଲାଗିଲା। ଆଗରୁ ବି କିଛି କିଛି ମୁଁ ହିଣ୍ଟସ୍ ପାଇଥିଲି। ଏମିତିରେ କହିବାକୁ ଗଲେ ସେ ଗୋଟେ ମୋର ଭଣଜା। ଆଉ ଦୁଃଖ ତ ଲାଗୁଛି, ତଥାପି ଜଗତର ନାଥ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା କରିବି ଯେ ସେ ଶୀଘ୍ର ଆରୋଗ୍ୟ ଲାଭ କରୁ। ଆଉ ଆଜି ବି ଦେଖିଲି ସମସ୍ତଙ୍କୁ ସେ ମାନେ ଏତେ ପଇସା ଖର୍ଚ୍ଚ ହେବ, 50 ଲକ୍ଷ ଟଙ୍କା କେଉଁଠୁ ବି ସେ ଆଣିବ? ସମସ୍ତଙ୍କୁ ସେ ସାହାଯ୍ୟ ମାଗିଛି। ଆମେ ଆମ ପାରି ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେତିକି ତାକୁ ଦେବା ପାଇଁ। ଆମ ଆସୋସିଏସନ୍ ପ୍ଲସ୍ ଓଡ଼ିଶା ଲୋକମାନେ ଯଦି କିଛି ସାହାଯ୍ୟ କରନ୍ତେ, ବିଚାରା ଗୋଟେ ଭଲ ଆର୍ଟିଷ୍ଟ, ଆଉ ତା ଜୀବନ ରକ୍ଷା ହେଇପାରନ୍ତା। ଆଉ କିଛି କହିବିନି ମୁଁ, ଏତିକି କହିବି ଯେ ସେ ଶୀଘ୍ର ଆରୋଗ୍ୟ ଲାଭ କରିଯାଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା।
ତାଙ୍କ ମନୋବଳ ଦୃଢ଼ କରିବା ପାଇଁ ତାଙ୍କୁ ଖାସ କରି କ'ଣ କହିବେ?
ତାକୁ କ'ଣ କହିବି ଆଉ ଯେ ସେଇ ବି ଏମିତି ତା'ର ମେଣ୍ଟାଲି ସେ ବହୁତ ଷ୍ଟ୍ରଙ୍ଗ। ତାକୁ କହିବି ଯେ ବାବା, ତୁ ଛାଡ଼ିଦେ ସବୁ କଥା, ବର୍ତ୍ତମାନ ତାଙ୍କରି ପାଖରେ ମନକୁ ଦୃଢ଼ କର, ଆଉ ତୁ ନିଶ୍ଚୟ ଭଲ ହେଇଯିବୁ।